ବିଶାଖାପାଟନମ ଟେଷ୍ଟରେ ଭାରତ 396 ରନରେ ଅଲ୍ଆଉଟ୍ ହୋଇଛି। ଟିମ୍ ଇଣ୍ଡିଆ ପ୍ରଥମ ଇନିଂସରେ 10 ୱିକେଟ୍ ହରାଇ 396 ରନ୍ ସଂଗ୍ରହ କରିଛି। ଦ୍ୱିତୀୟ ଟେଷ୍ଟର ଦ୍ୱିତୀୟ ଦିନରେ ଯଶସ୍ୱୀ ଜୟସ୍ୱାଲ 209 ରନର ବିଶାଳ ଇନିଂସ ଖେଳିଛନ୍ତି। ଇଂଲଣ୍ଡ ପକ୍ଷରୁ ଜେମ୍ସ ଆଣ୍ଡରସନ୍, ସାଏବ ବିଶର ଓ ରେହମାନ ଅହମ୍ମଦ ତିନିଟି ଲେଖାଏଁ ୱିକେଟ୍ ନେଇଛନ୍ତି। ସେହିପରି ଗତ ମ୍ୟାଚରେ ଇଂଲଣ୍ଡ ପକ୍ଷରୁ ହିରୋ ସାଜିଥିବା ଟମ୍ ହାର୍ଟଲିଙ୍କୁ ଗୋଟିଏ ୱିକେଟ୍ ମିଳିଛି। ହେଲେ ଜୟସ୍ୱାଲଙ୍କ ବ୍ୟତୀତ କୌଣସି ବ୍ୟାଟର ଅର୍ଦ୍ଧଶତକ ହାସଲ କରିପାରିନଥିଲେ। ବ୍ୟକ୍ତିଗତ ସ୍କୋର ଭାବେ ଶୁଭମନ ଗିଲ୍ ସର୍ବାଧିକ 34 ରନ୍ ସଂଗ୍ରହ କରିଛନ୍ତି। ତାଙ୍କ ପରେ ରଜତ ପାଟିଦାର 32 ରନ୍ ଏକ ଛୋଟ ଇନିଂସ ଖେଳିଥିଲେ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପରେ ଭାରତ ପାଇଁ ଦ୍ୱିଶତକ ହାସଲ କରିଥିବା ଜୟସ୍ୱାଲ ଚତୁର୍ଥ ଖେଳାଳି ହୋଇଛନ୍ତି। ଜୟସ୍ୱାଲଙ୍କ ପୂର୍ବରୁ ମୟଙ୍କ ଅଗ୍ରୱାଲ, ବିରାଟ କୋହଲି ଏବଂ ରୋହିତ ଶର୍ମା ବିଶ୍ୱ ଟେଷ୍ଟ ଚାମ୍ପିଅନସିପରେ ଦ୍ୱିଶତକ ହାସଲ କରିଥିଲେ। ଏଥିସହିତ 4 ବର୍ଷ ପରେ ଏହା ପ୍ରଥମ ଥର ପାଇଁ ଟିମ୍ ଇଣ୍ଡିଆର ଜଣେ ବ୍ୟାଟ୍ସମ୍ୟାନ୍ ଦ୍ୱିଶତକ ହାସଲ କରିଛନ୍ତି। ଦ୍ୱିତୀୟ ଟେଷ୍ଟର ପ୍ରଥମ ଦିନର ଖେଳ ଶେଷ ହେବା ବେଳକୁ ଭାରତ ପ୍ରଥମ ଇନିଂସରେ ଛଅଟି ୱିକେଟ୍ ହରାଇ 336 ରନ୍ ସଂଗ୍ରହ କରିଥିଲା। 179 ରନରେ ଜୟସ୍ୱାଲ ଏବଂ ରବିଚନ୍ଦ୍ରନ ଅଶ୍ୱିନ 5 ରନରେ ଅପରାଜିତ ଥିଲେ। ବିଶାଖାପାଟଣାରେ ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଟେଷ୍ଟ ମ୍ୟାଚର ପ୍ରଥମ ଦିନରେ ଭାରତୀୟ ଦଳ ବ୍ୟାଟ୍ସମ୍ୟାନ୍ ସେତେ ଭଲ ପ୍ରଦର୍ଶନ କରିପାରିନଥିଲେ। ଭାରତୀୟ ଅଧିନାୟକ ରୋହିତ ଶର୍ମା ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ।